ଆଜିଠୁ ଆରମ୍ଭ ହେଲା ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଢେଙ୍କାନାଳ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ସହିତ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଢେଙ୍କାନାଳ, ଅନୁଗୁଳ ଓ ତାଳଚେରରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍। ଜାତୀୟ ସ୍ତରରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏକାଦଶ ସମେତ ମୁମ୍ବାଇର କେନେକ୍ରେ ଏଫ୍ସି, ଗୋଆର ଚର୍ଚିଲ୍ ବ୍ରଦର୍ସ ଏଫ୍ସି, କେରଳର ଗୋକୁଲମ କେରଳ ଏଫ୍ସି, ମଣିପୁରର ଶ୍ରୀନିଧି ଡୋକାନ ଏଫ୍ସି, ଦିଲ୍ଲୀର ଏଫ୍ସି ଦିଲ୍ଲୀ, ରାଜସ୍ଥାନର ରାଜସ୍ଥାନ ୟୁନାଇଟେଡ୍ ଏଫ୍ସି, ପଶ୍ଚିମବଙ୍ଗର ମହମ୍ମଦନ ଏଫ୍ସି ପ୍ରଭୃତି ଦଳଗୁଡ଼ିକ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ କ୍ରୀଡ଼ା ପ୍ରେମୀକୁ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି। ଷ୍ଟାଡିୟମର ମୁଖ୍ୟ ଆକର୍ଷଣ ରହିଥିଲେ ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୋର ଇଚ୍ଛା ଶକ୍ତି ଥିଲା ଅବିଭକ୍ତ ଢେଙ୍କାନାଳରେ ଖେଳ ବଢ଼ୁ। ଅବସର ଆସିଛି, ଏଠାରେ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ହେଉଛି। ଦେଶର 2.5 କୋଟି ପିଲାଙ୍କ ଭିତରେ ଫୁଟବଲ ଖେଳ ହେବ। ଖେଲୋ ଇଣ୍ଡିଆ ଯୋଜନାରେ ସବୁ ଦେଶବାସୀ ସାମିଲ ହେବେ। ମଇଦାନରେ ଯୁବକମାନେ ଉପସ୍ଥିତ ରହିବା ଦରକାର। ଯୁବକମାନେ ଜିତିବା ଦରକାର, ହାରିବା ବି ଦରକାର। ଯୁବକମାନେ ହାରିଲେ ଜିତିବାର ଇଚ୍ଛାଶକ୍ତି ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଟିମ୍ ମୁମ୍ବାଇର କାଙ୍କେର ଟିମ୍ ଭିତରେ ମ୍ୟାଚ୍ ହୋଇଥିବା ବେଳେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ଶେଷରେ ମୁମ୍ବାଇର କାଙ୍କେର ଟିମ୍ ବିଜୟ ଲାଭ କରିଛନ୍ତି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବାକୁ ଥିବାବେଳେ ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 8 ତାରିଖରେ ତାଲଚେରଠାରେ ଆୟୋଜିତ ହେବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।